ସୀମାନ୍ତ ଅଞ୍ଚଳବାସୀଙ୍କୁ ଜଳ ଯନ୍ତ୍ରଣାରୁ ମୁକ୍ତି କେବେ? କୋରାପୁଟ ଜିଲ୍ଲା ବନ୍ଧୁଗାଁ ଏବଂ ରାୟଗଡ଼ା ବ୍ଲକର ସୀମାନ୍ତ ଭିତର ଟିଟିଝୋଲା ଗାଁରେ ପାନୀୟ ଜଳର ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ବର୍ଷେ ହେବ ଖରାପ ହୋଇ ଅଚଳ ପଡ଼ିଛି ଦୁଇଟି ନଳକୂପ। ବର୍ଷ ବର୍ଷ ଧରି ବିଲ ହିଡ଼ ପାଣି ପିଉଛନ୍ତି 15ଟି ଆଦିବାସୀ ପରିବାର। ନିଶ୍ଚିତ ଭାବରେ ଚିତ୍ର ଆପଣ ଦେଖୁଥିବେ, କେମିତି ବିଲ ଭିତରୁ ପାଣି ଆଣୁଛନ୍ତି ମହିଳାମାନେ ଏବଂ ଇଏ ତାଙ୍କର ପ୍ରତ୍ୟେକ ଦିନର ସମସ୍ୟା। ଏ ସମସ୍ୟା କାହାରି ନଜରରେ ଆସୁନି, କାରଣ ଲୋକ ପ୍ରତିନିଧି ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, କିନ୍ତୁ ଏ ସମସ୍ୟା କେହି ଯେମିତି ଅନୁଭବ କରିପାରୁନାହାନ୍ତି ସତରେ। ତେବେ କେମିତି ରହିଛି ବାସ୍ତବ ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା।
ଖରା ପାଇଁ ବୋଲିକି ଡହଳ ବିକଳ ହେଉଛନ୍ତି ପାଣି ପାଇଁ ସାଧାରଣ ଲୋକେ। ଆମେ ଅଛୁ କୋରାପୁଟର ବନ୍ଧୁଗାଁ ବ୍ଲକର ଦୁର୍ଗମ ଭିତର ଟିଟିଝୋଲା ଗାଁରେ। ବହୁ ବର୍ଷ ଧରିକି ସେମାନେ ଚାରିଆଡ଼େ ବିଲ ଅଛି ଆଉ ବିଲ ହିଡ଼ ମଧ୍ୟରେ ଝରଣା ପାଣି ଆକାରରେ ବାହାରୁଥିବା ପାଣିକୁ ସେମାନେ ପିଉଛନ୍ତି। ସେଇ ପାଣି ଦ୍ୱାରା ସେମାନେ ରୋଷେଇ ମଧ୍ୟ କରୁଛନ୍ତି। କେମିତି କ'ଣ ରହିଛି ବାସ୍ତବ ଚିତ୍ର, ତାଙ୍କର ପ୍ରତିକ୍ରିୟା ନେବା।
ସେମିତି ଖାଉଛି ଆମେ, ଏମିତି ଝରଣା ପାଣି ଏକା ଖାଉଛେ।
ବୋରିଂ ଫୋରିଂ?
ଖରାପ ହେଇଯାଇଛି ବୋରିଂ।
କେତେ ଦିନ ହେଲାଣି?
ଏ ବର୍ଷେ ହେଲାନି।
ହଁ, ବୋରିଂ?
ବୋରିଂ ଖରାପ ହେଇଯାଇଛି।
କେତେଟା ବୋରିଂ ଅଛି?
ଦୁଇଟା ବୋରିଂ ଅଛି।
ହଁ, ଖରାପ ହେଇଯାଇଛି।
ହୋଇ।
ଝରଣା ପାଣି ବିଲ ଭିତରେ ଗୋଟେ ଝରଣା ପାଣି ବାହାରୁଛି, ସେଠିରୁ ପିଉଛନ୍ତି ଆପଣ। ବୋରିଂ ଖରାପ ହେଇଯାଇଛି, ଦିଟା ବୋରିଂ ଅଛି, ଦିଟା ଖରାପ ହେଇଯାଇଛି। ଝରଣା ପାଣି ଆପଣ ପିଉଛନ୍ତି ଆଜ୍ଞା। ଆପଣ ଟିକେ ଅସୁବିଧା ଦେଖନ୍ତୁ ଆଜ୍ଞା। ଆପଣ ବୋରିଂ ଫୋରିଂ କିଛି ଖରାପ ହେଇଯାଇଛି, ରାସ୍ତା ଫାସ୍ତା କିଛି ଆସୁନାହାନ୍ତି।
ଆଚ୍ଛା, ଏ ପାଣି ପିଉଛ, ତମକୁ ରୋଗ ଜ୍ୱର ହଉନାହିଁ କି?
ରୋଗ ଜ୍ୱର କ'ଣ କରିବ ଆଜ୍ଞା? ବୋରିଂ ପାଣି ଥିଲେ ତ କାଇଁ ହେବ। ରୋଗ ହେଲେ ବି କ'ଣ ହେଲେ ବି ଆମେ ଏମିତି ପାଣି ପିଇବୁ ଆଜ୍ଞା। କିଏ ବି ଭଲ କରିଥିଲେ ସିନା ବୋରିଂ ପାଣି ପିଇଛନ୍ତି, ଆଉ ଜ୍ୱର ପାଣି ଆଉ ପିଇଛନ୍ତି ଆଜ୍ଞା।
କୋଉଠି ନା କୋଉଠି ଗାଁରେ ଦୁଇ ଦୁଇଟି ନଳକୂପ ଅଛି, କିନ୍ତୁ ମରାମତି ଅଭାବ କାରଣରୁ ବାଧ୍ୟ କରି ଏଇ ବିଲ ହିଡ଼ରେ ଥିବା ଝରଣା ପାଣି ଉପରେ ଏମାନେ ନିର୍ଭର କରୁଛନ୍ତି। ଦେଖିବାକୁ ବାକି ରହିଲା, ଏଇ ଯୋଉ ଭିତର ଟିଟିଝୋଲା ଗାଁ ଅଛି, ଏମାନଙ୍କର ଯୋଉ ପାନୀୟ ଜଳର ସମସ୍ୟା ଅଛି, ଏ ଦିଗରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ଭିତର ଟିଟିଝୋଲା ଗାଁ ପରିସରରୁ ଗିରିଧର ଖରା,